ଗାଁକୁ ଭଲ ରାସ୍ତା ନାହିଁ। କାଜୁ ଜଙ୍ଗଲ ଭିତରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି କେନ୍ଦୁଝର ଝୁମ୍ପୁରା ବ୍ଲକର ଗୁଣ୍ଡୁଣିଆ ଧୋବାନାଳି ସାହି ଲୋକେ। ବର୍ଷ ସାରା ଏପରି ଦୁରବସ୍ଥା, ଆଉ ବର୍ଷାଦିନେ ପରିସ୍ଥିତି ଅସମ୍ଭାଳ। କାଦୁଅ ପଚପଚ ରାସ୍ତା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ। ଯଦି କାହାକୁ ରୋଗ ହୁଏ, ତେବେ ଧୋବାନାଳି ସାହିକୁ ଆମ୍ବୁଲାନ୍ସ ଆସିପାରେ ନାହିଁ।
ଏ ସାହିକୁ ରାସ୍ତା ଆଦୌ ନାହିଁ। ଆମ ବାପ ଅଜା ଅମଳରେ କିମ୍ବା ଆମ ଅମଳରେ ବିଲକୁଲ ହେଇପାରି ନାହିଁ। ଆମେ ତ ସରପଞ୍ଚ ସମସ୍ତଙ୍କୁ ଜଣାଇଛୁ, ବ୍ଲକରେ ବି ଜଣାଇଛୁ, ବିଡ଼ିଓକୁ ବି ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାହାରି ସେମିତି ନଜରରେ ପଡ଼ିନାହିଁ।
ଏଠି ରାସ୍ତା ନାହିଁ, ବର୍ଷା ଦିନେ ଯିବା ଆସିବା କରି ହେଇତେ ନାହିଁ। ପିଲାମାନେ ସ୍କୁଲ ଯାଇକି ବହୁତ ଅସୁବିଧାରେ ଅଛନ୍ତି। ଗାଡ଼ି ଆସିତେ ନାହିଁ, ଗୋଟେ ଆମ୍ବୁଲାନ୍ସ ବି ଆସିପାରତେ ନାହିଁ। ଗୋଟେ ଡେଲିଭରି ପେସେଣ୍ଟ ଯଦି ହେବ, ଯଦି ଏଠି ଗାଡ଼ି ଗୋଟେ ଆସିପାରିବନି, ସେ ରାସ୍ତାରେ ଇସ୍ୟୁ ହେଇଯିବ।
ଗୁଣ୍ଡୁଣିଆ ଧୋବାନାଳି ସାହିରେ ବସବାସ କରୁଛନ୍ତି 30ରୁ ଅଧିକ ପରିବାର। ବର୍ଷାଦିନେ ପଙ୍କକାଦୁଅ ରାସ୍ତାରେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ପିଲାମାନେ। ସବୁଠୁ ବଡ଼ କଥା ହେଲା, ଗୁଣ୍ଡୁଣିଆ ପଞ୍ଚାୟତ କାର୍ଯ୍ୟାଳୟର ନାକ ତଳେ ରହିଛି ଧୋବାନାଳି ସାହି। କିନ୍ତୁ ଏଥିପ୍ରତି ନା ଅଛି ପଞ୍ଚାୟତର ଦୃଷ୍ଟି, ନା ବ୍ଲକ ପ୍ରଶାସନର। ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ ଭଲ ରାସ୍ତା ହୋଇପାରୁନି।
ଅନୁଭବ କରିଛି, ସେ ରାସ୍ତା ପାଇଁ ଅଭିଯୋଗ ଆସିଛି। ଏ ବାଧ୍ୟ ଏ ସମସ୍ୟାର ସମାଧାନ ପାଇଁ ମୁଁ ବିଡ଼ିଓ ସହିତ ବି କଥା ହେଇଛି। ଯେତେ ଶୀଘ୍ର ହେଇପାରିବ ଏହାକୁ ମୁଁ ସମାଧାନ କରିବି।
ନିର୍ବାଚନ ଆସିଲେ ରାସ୍ତା ତିଆରି ପାଇଁ ମିଠା ମିଠା ପ୍ରତିଶ୍ରୁତି ମିଳିଥାଏ, ମାତ୍ର ନିର୍ବାଚନ ସରିଲେ ଏହାକୁ ଭୁଲିଯାଆନ୍ତି ଲୋକପ୍ରତିନିଧି। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।